ଆମେ ସବୁ ଚାଲୁ ପଞ୍ଚୁକ ଗାଧିଆ ଯିବା ପାଇଁ। ତ ଛୁଆ ପୁରା ରେଡି ହେଇକି ସକାଳରେ। 10:30 ରାତିରେ ଆଜ୍ଞା ନରାଜ ରେଡି ହବ, ମସ୍ତି କରିବାକୁ ଆଇଛୁ।
ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଭାଇମାନେ, ଆଜକୁ 5 ଦିନ ହବ ବ୍ଲଗ ବନ୍ଦ ଥିଲା, ତ ସେଥିପାଇଁ ମୋତେ କ୍ଷମା କରିଦେବେ ଟିକେ। ତ ଅଲରେଡି 2 ଦିନ ହବ ଏକ୍ଜାମ ସରିଛି। ତ ଏକ୍ଜାମ ଥିଲା ଟାଇମରେ ଏବେ କାଳୀ ଭସାଣିରେ ଏନ୍ଜୟ କରିଥିଲେ। ତ ଏକ୍ଜାମ ସରିବାର 2 ଦିନ ପରେ ମୋର ଅଲରେଡି କାମ ପଡ଼ିଲା, 2ଟା ବର୍ଥଡେ ଫର୍ଥଡେ ପଡ଼ିଲା, ତ ସେଥିରେ ଫଟୋସୁଟ୍ରେ ଗଲି ଭାରି। ତ ବ୍ଲଗ 2 ଦିନ ହବ ପୁରା ଅଲରେଡି ବନ୍ଦ ଥିଲା। ତ ଅବିକାର ଟାଇମ୍ ଭାଇମାନେ ଖାଲି ଦେଖ କେତେବେଳେ ବ୍ଲଗଟା ଷ୍ଟାର୍ଟ ହଉଛି।
ଅବିକା ଭାଇମାନେ ଦେଖ, ଅଲରେଡି 10:30 ହେଇଗଲାଣି।
ରାତି ପାଇଲେ ଭୋର 4ଟାରୁ ଆମେ ଯିବୁ ପଞ୍ଚୁକ ଗାଧେଇବା ପାଇଁ। ତ ଭାବିଲି ସକାଳ 4ଟାରୁ କାହିଁ ବ୍ଲଗ ଆରମ୍ଭ କରିବି। ତ ଷ୍ଟାର୍ଟିଂ ସେତେବେଳେ ତଣ୍ଟି ଫଣ୍ଟି ପୁରା ବସିଯାଇ, ତ ଶୋଇକି ଉଠୁ ଉଠୁ ବ୍ଲଗ ଷ୍ଟାର୍ଟ କଲା ବେଳକୁ ଗୋଟେ ଅଲଗା ପ୍ରକାର ଭଏସ ଶୁଣା। 4ଟା ରାତିରୁ ବ୍ଲଗ ଭାଇମାନେ ଆରମ୍ଭ ହବ। ତ ମୁଁ ଏଥର ଭାଇମାନେ ଶୋଇଲି, ଗୁଡ୍ ନାଇଟ୍। ସକାଳୁ ସକାଳୁ ବ୍ଲଗ ଆରମ୍ଭ କରିବା।
ଜୟ ଜଗନ୍ନାଥ ଭାଇମାନେ। ମାନେ ଅବିକା ଭୋର 4ଟା ହେଲାଣି। ଆଜି ମୁଁ ଏତେ ଦିନ ବ୍ଲଗ୍ କରିବା ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ 4ଟା ରାତିରେ ଅବିକା ବ୍ଲଗ୍ ଆରମ୍ଭ କରୁଛି। ତ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ପଞ୍ଚୁକ। ତ ଅବିକା ଆମେ ସବୁ ମିଶିକି ଯାଉଛୁ, ପଞ୍ଚୁକ ଗାଧୋଇବା ପାଇଁ ଯିବୁ। ତ ଅଲରେଡ଼ି ପଛ ଗୋଟେ ରାଜା ହେଉଛି, ଦେଖିପାରୁଥିବେ। ମୋ ଛୁଆ ସବୁ ଅବିକା ରେଡ଼ି ହେଇଗଲେଣି। ତ ଅବିକା ଠାକୁର ଘରୁ ଖୋଳ କୀର୍ତ୍ତନ ଧରି କହିକି ଆମେ ନର୍ମାଲ ଚାଲି ଚାଲି ଯିବୁ ଭାରି। ତ ସେଠୁ ଗାଧେଇ ସାରିଲା ପରେ ତ ରାମ ମନ୍ଦିର, କାଳୀ ମନ୍ଦିର, ତ ତୁଳସୀପୁର ଆଗେ ଶିବ ମନ୍ଦିର, ଏମିତି ପୁରା ଦର୍ଶନ କରିକି ତାପରେ ଲାଷ୍ଟକୁ ସାଇକୁ ଆସିବୁ। ତ ସାଇ ପାଖରେ ଟିକେ କୀର୍ତ୍ତନ ହବ ଆମ ଠାକୁର ଘର ପାଖରେ। ତ ଅବିକା ସବୁ ମିଶିକି ବାହାରିବା ଆଉ।
ଆମେ ସବୁ ଚାଲୁ ପଞ୍ଚୁକ ଗାଧିଆ ଯିବା ପାଇଁ। ତ ଛୁଆ ପୁରା ରେଡି ହେଇକି ସକାଳରେ।
ମୋ ଛୁଆଙ୍କୁ ଖାଲି କହିଦେଲି ବ୍ଲଗ ଆରମ୍ଭ କରିବି, ଛୁଆ ଏମିତି ଜୋସ୍ ଦେଲା, ବ୍ଲଗ ଆରମ୍ଭ କରିବା ଦେଲେ ଖାଲି ଛୁଆ ଚିଲେଇଲେ। ତ ଅବିକା ସବୁ ମାନେ ଭାଇମାନେ ମୁଁ ଚାଲି ଚାଲି ଯାଉଛୁ। ତ ଅବିକା ଆମେ ଚଉଡ଼ା ଘାଟରେ ପହଞ୍ଚିଲା ପରେ ତ ସେଠୁ ଠାକୁରଙ୍କୁ ଗାଧୁଆ ପାଧୁଆ ସାରି ଠାକୁରଙ୍କ ପାଖରେ ପୂଜା ଆରମ୍ଭ କରି କୀର୍ତ୍ତନ କରି ସେଠୁ ବାହାରିକି ଆସିବୁ। ତ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ଆଜି ପଞ୍ଚୁକ ପ୍ରଥମ ଦିନରେ।
କାର୍ତ୍ତିକ ମାସର ପ୍ରଥମ ପଞ୍ଚୁକରେ ତ ଲୋକମାନଙ୍କ ଘର ସାମ୍ନାରେ ଅଲରେଡ଼ି ଗୋଟେ ମସ୍ତ ଚିତା ଗୋଟେ ପଡ଼ିଛି। ତ ଏବେ ଆମେ ରାସ୍ତାରେ ଅଛୁ, ତ ଚିତା ସବୁ ଦେଖି ଦେଖି ଯାଉଛୁ। ମା
ହେଉଛି ଚଅଟା ଶିବ ମନ୍ଦିର। ତ ଏବେ ଆମେ ଯାଉଛୁ, ଗାଧେଇ ପାଧେଇ ଆସିଲେ ବାବାଙ୍କ ପାଖରେ ଦର୍ଶନ କରିକି ତାପରେ ଯିବା।
ଏଥର ଭାଇମାନେ ଆମ ଛୁଆଙ୍କର ଗାଧୁଆ ପାଧୁଆ ଆରମ୍ଭ କଲେଣି। ତ ଏଥର ଚାଲନ୍ତୁ ଯିବା, ଗାଧେଇ ପାଧେଇ ଆସିବା।
ଭାଇମାନେ, ଗାଧୁଆ ପାଧୁଆ ସରିଗଲା, ଚହଟେଶ୍ୱର ମହାଦେବଙ୍କ ପାଖକୁ। ତ ସେଠି ମହାଦେବଙ୍କ ପାଖରେ ଦର୍ଶନ କରି ତାପରେ ବାହାରିବା ଆଉ। ବାବା ଚହଟେଶ୍ୱର ମହାଦେବ। ରାମଲିଙ୍ଗେଶ୍ୱର ମନ୍ଦିର। ଭାଇମାନେ, ଚହଟାରେ ଶ୍ରୀରାମଙ୍କ ମନ୍ଦିର।
ତ ଏପଟେ ଆମର ଭଉଣୀମାନେ ସବୁ ବସିକି ମୁରୁଜ ପକାଉଛନ୍ତି ମାଆଙ୍କ ସାମ୍ନାରେ।
ଏଥର ଭାଇମାନେ ଆମେ ପଞ୍ଚୁକ ଗାଧୁଆ ସାରି ଆସିଲୁ ଭାରି। ତ କୀର୍ତ୍ତନ ସାରିକି ଏବେ ଆସି ଆମ ସାହିରେ ରହିଲୁ। ତ କୀର୍ତ୍ତନ ଏବେ ସମ୍ପୂର୍ଣ୍ଣ ଭାବେ ସରିଗଲା।
ମା ଆଜି ବଢ଼ିଆ ବଢ଼ିଆ ମୁରୁଜ ପକେଇଛି ଚଉରା ପାଖରେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ପଦ୍ମ ଫୁଲ, ଏପଟେ ଝୋଟି। ତ ବହୁତ ହି ବଢ଼ିଆ ଲାଗୁଛି ଚଉରା ପାଖରେ ଏସବୁ ଜିନିଷ ଦେଖିକି।
ତାର ସକାଳୁ ଉଠି ତା ଚିତା ବିତା ପକେଇ ଠାକୁରଙ୍କ ପାଖରେ ପୂଜା ପୂଜି ସାରି ରୋଷେଇ ଆରମ୍ଭ କରିସାରିଲାଣି। ତ ଏଠି ଲଙ୍କା ଡାଲମା ଗୋଟେ ହେଉଛି ଧନିଆ ପତ୍ର ପଡ଼ିକି, ସେପଟେ ଛୁଇଁ ଭଜା। ତ ସେ ଛୁଇଁ ଭଜା କରୁଛି। ତ ଛୁଇଁ କଷା ଡାଲମା ରେଡ଼ି ହେଉଛି। ତ ଭାଇମାନେ, ମା
ତାର ରୋଷେଇ କରୁଛି, ମୁଁ ଯାଉଛି ସେପଟ ରେଷ୍ଟ ନେବି, ମାନେ ରେଷ୍ଟ ନେବି, ମୁଁ ଯାଉଛି ଶୋଇବି। ଅଲରେଡ଼ି ମୋତେ ଜୋରରେ ନିଦ ଲାଗିଲାଣି। ତ ଆଜି ପୁରା 3:30 4ଟା ରାତିରୁ ଉଠିଲେ ପରେ ପଞ୍ଚୁକରେ ଗାଧେଇ ପାଧେଇ ନରାଜ, ତ ଦେହ ହାତ ଟିକେ ଟିକେ ଥଣ୍ଡା ଧରି ଆସିଲାଣି। ତ ମୁଁ ଟିକେ ଯାଉଛି ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ଭିତରେ, ଶୋଇକି ଉଠିଲା ଭିତରେ ମା ତାର ଖାଇବା ପିଇବା ପୁରା ରେଡ଼ି କରିଦେଇଥିବ, ତାପରେ ଖାଇବା। ଆଉ ତ ଅବିକା 6ଟା ବାଜିଲାଣି, ତ ମାଆଙ୍କ ପାଖରେ ଆଳତି ହେବ। ତ ଆଳତି ଦେଖି ସାରିଲା ପରେ କାର୍ତ୍ତିକ ମାସ ପ୍ରଥମରୁ ତ ଆମର ଆକାଶ ଦୀପ ଉଠେ। ତ ସେଇ ଜିନିଷଟା ଆପଣଙ୍କୁ ମୁଁ ଦେଖେଇ ନଥିଲି। ତ ଆଜି ହେଉଛି ପଞ୍ଚୁକର ପ୍ରଥମ ପାଳି। ତ ଅବିକା ମାଆଙ୍କ ପାଖରେ ଆଳତି ସରିବ, ତ ଆଳତି ସରିଲା ପରେ ଆକାଶ ଦୀପ ଉଠିବ। ତ ସେ ଦୁଇଟା ଜିନିଷ ଏକା ସାଙ୍ଗରେ ଦେଖିବା।
ନନା ଏବେ ଆମର ଆକାଶ ଦୀପ ଧରିକି ଆସୁଛନ୍ତି। ତ ଆସିସାରିଲା ପରେ ପୂଜା ହେଇକି ଆକାଶ ଦୀପଟି ଉଠିବ।
ଭାଇମାନେ, ଆକାଶ ଦୀପ ତ ଉଠିଲା ଦେଖିଲେ। ତ ଅବିକା ଟିକେ ବିଷ୍ଣୁ ସହସ୍ର ନାମ ପଢ଼ା ହବ, ତାପରେ ଟିକେ
विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं।
ଭାଇମାନେ, ମୁଁ ଅବିକା ମନ୍ଦିରରେ ଆସିଲି ଭାରି। ମନ୍ଦିରରେ ବିଷ୍ଣୁ ସହସ୍ର ନାମ ପଢ଼ା ହେଲା। ତ ମତେ କହିଲେ କି ଏଥର ବାଲିଯାତ୍ରାରେ ମାନେ ଅଲଗା ପ୍ରକାର ଗୋଟେ ବଢ଼ିଆ ଜିନିଷ ଗୋଟେ ପଡ଼ିଛି କି ମାନେ ପାଣିରେ ପୁରା ଚିତ୍ର ଭିତ୍ର ହଉଛି, ଲାଇଟ୍ ଫାଇଟ୍ ଜଳୁଛି, ଗୀତ ଫୀତ ବାଜୁଛି, ମାନେ ଗୋଟେ ଅଲଗା ପ୍ରକାର ଗୋଟେ କ'ଣ ପଡ଼ିଛି। ତ ମୁଁ ଯାଇନି ଦେଖିବା ପାଇଁ। ତ ଅବିକା ଆୟୁଷର ମୋର ଯାଉଛୁ, ବୁଲିକି ଦେଖିକି ଆସିବୁ କ'ଣ କ'ଣ ପଡ଼ିଛି। ଏଥର ଭାଇମାନେ, ଆମେ ରମାକାନ୍ତ, ମୁଁ, ଆୟୁଷ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ତ ଅବିକା ଚାଲନ୍ତୁ ଯିବା, ଲେଜର ଶୋଟା ଦେଖିବା।
ଅବିକା ଆମର ଲେଜର ଶୋ ସରିଲାଣି, ତ ଅବିକା ବାହାରୁଛୁ, ଯିବୁ ନରାଜ। ସ୍ତ୍ରୁ ଆସ୍ତ୍ରେ ସ୍ତ୍ରୀ ଆସ୍ତ୍ରେ ଆଉ ସ୍ତ୍ରୁ ଆସ୍ତ୍ରୁ ସ୍ତ୍ରୁ।
ଗଣେଶ ହଉଛି ତେଲୁଗୁ, ତ ସେ ତେଲୁଗୁ ଭାଷାରେ କ'ଣ କହିଲା ମୁଁ ବି ବୁଝିପାରିଲି। ଅବିକା ଆମେ ରାହୁଲ, ରମାକାନ୍ତ, ଆୟୁଷ, ମୁଁ ବାହାରିଲୁ ବୁଲାବୁଲି କରିବା ପାଇଁ। ତ ଏଇ ସୁଲୁସୁଲିଆ ଶୀତ ପାଗରେ ଗୋଟେ ମଜା ଲାଗୁଛି ବୁଲାବୁଲି କରିବା ପାଇଁ। ମାନେ ଆୟୁଷ, କେମିତି ଲାଗୁଛି ପାଗ? 10:30 ରାତି ହେଲାଣି। ତ 10:30।
ଦେଖାଯାଉନାହିଁ, ତା ମୁହଁ ଫ୍ଲାସ୍ ମାରି ଦେଖାଉଛି। ଭାଇମାନେ, ହେଲା ନରାଜରେ। ତ ଅବିକା ଯୋଉ ଭଳିଆ ଥଣ୍ଡା ପଡ଼ିଛି, ତ ଟିକେ ଚା ମାଡ଼ ନହେଲେ ହବନି। ତ ଇଏ ସମସ୍ତଙ୍କ ପାଇଁ 6 ଗ୍ଲାସ୍ ଖଣ୍ଡ ଚା ଆସୁଛି। ଆଉ ତ ପାଗରେ ପୁରା ଧୁମ୍ ବୁଲାବୁଲି ହେଲା ବାଲିଯାତ୍ରା ପଡ଼ିଆରୁ ପୁରା ନରାଜ। ପବନ ମାଡ଼ ଖାଇ ଖାଇ ନାକ ଫାକ ଆଉ ଫିଟୁନି। ତ ଅଇକା ବାଟରେ ଯାଉଥିଲୁ, ଟିକେ ଚା ଟିକେ ମାରିଦେଇ ତାପରେ ଘରକୁ ଅଇକା ଯିବା। ବାବା ଘରକୁ ଫୋନ୍ ଆସିଲାଣି, ମୁଁ ଘରେ ବି କହିକି ଆସିଥିଲି ଯେ ମୁଁ ଯାଉଛି ନରାଜ ଯିବି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଥାଏ, ଗଣେଶର ପ୍ରେମ ଯାତ୍ରାରୁ ହେଇଛି, ତ ସେ ଖାଲି ମଝିରେ ମଝିରେ ଯାତ୍ରା ଯାତ୍ରା ହେଉଛି। ତ ଯଦି ବି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଥର ଭାଇମାନେ ରହିଲି।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।